+3 second semester HSC 2 communication Odia unit 1 long question ରହିଛି, ଯୋଗାଯୋଗର ବିଭିନ୍ନ ମାଧ୍ୟମ ସମ୍ପର୍କରେ ଆଲୋଚନା କର। ଉତ୍ତର: ଜୀବନ ଜୀବିକା ପାଇଁ ଯୋଗାଯୋଗ ଅପରିହାର୍ଯ୍ୟ ହୋଇଥିବାରୁ ଯେକୌଣସି ମାଧ୍ୟମ ଦ୍ୱାରା ଯୋଗାଯୋଗ ସମ୍ପନ୍ନ ହୋଇଥାଏ। କେତେକ ଲୋକ ନିରକ୍ଷର ଥିବାରୁ ସେମାନେ କଥନ ମାଧ୍ୟମରେ ଯୋଗାଯୋଗ କରିପାରୁଥିବା ବେଳେ ମୂକ ଓ ବଧିର ଲୋକ ଲିଖିତ ଏବଂ ଠାର ଅନୁଯାୟୀ ଯୋଗାଯୋଗ କରିଥାନ୍ତି। ତେଣୁ ଯୋଗାଯୋଗ ବିଭିନ୍ନ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଭାବରେ କରାଯାଇପାରେ। ସେଥିପାଇଁ ସଂକେତ, ଚିତ୍ର, ଶବ୍ଦ, ଅଭିନୟ, କଥନ, ଲିଖନ ପ୍ରଭୃତି ମାଧ୍ୟମ ଗୁଡ଼ିକ ବ୍ୟବହୃତ ହେଉଥିବା ଲକ୍ଷ୍ୟ କରାଯାଇଥାଏ। ପ୍ରଥମେ ରହିଛି ସଂକେତ ମାଧ୍ୟମ। ଯେତେବେଳେ ଭାଷାର ଆରମ୍ଭ ହୋଇନଥିଲା, ସେତେବେଳେ ମଣିଷ ଠାର ବା ସଂକେତ ଦ୍ୱାରା ମନୋଭାବକୁ ବ୍ୟକ୍ତ କରି ନିଜର ଆବଶ୍ୟକତା ମେଣ୍ଟାଉଥିଲା। ବଣ ଜଙ୍ଗଲରେ ଘୁରି ବୁଲୁଥିବା ଆଦିମ ମାନବ ଖାଦ୍ୟର ସନ୍ଧାନରେ ଶିକାରରେ ଲିପ୍ତ ଥିଲାବେଳେ ବନ୍ୟ ପଶୁର ଅବସ୍ଥିତି ସମ୍ପର୍କରେ ଠାର ମାଧ୍ୟମରେ ହିଁ ସୂଚନା ପ୍ରଦାନ କରୁଥିଲା। ଶିକାରର ଆକାର ପରିମାଣ ପାଇଁ ସେ ସଂକେତ ହିଁ ବ୍ୟବହାର କରୁଥିଲା। ପ୍ରସ୍ତର ଯୁଗ ଅତିକ୍ରମ କରିସାରି ଧାତୁର ବ୍ୟବହାର ଜାଣିବା ପରେ ସେ ଧାତୁ ଦ୍ୱାରା ଆଘାତ କରି ନିଜ କଥା ବ୍ୟକ୍ତ କରି ଯୋଗାଯୋଗ କରିଲା। ଖ ରହିଛି ଚିତ୍ର ମାଧ୍ୟମ। ଏହି ମାଧ୍ୟମରେ ଯୋଗାଯୋଗ ମଧ୍ୟ ଭାଷାର ବ୍ୟବହାର ପୂର୍ବରୁ ହୋଇଥିଲା। ଭାଷା ଜାଣିନଥିବାରୁ ମନୋଭାବକୁ ପ୍ରକାଶ କରିବା ପାଇଁ ଚିତ୍ର କରି ଦେଖାଇ ଦେଉଥିଲେ। ସେତେବେଳେ କେତୋଟି ମୁନିଆ ପଥର, କାଠି, ଗଛର ଶାଖା ଦ୍ୱାରା ଗାର ପକାଇ ବିଭିନ୍ନ ଆକୃତି ପ୍ରସ୍ତୁତ କରି ଏହାର ମାଧ୍ୟମରେ ନିଜ କଥା ବ୍ୟକ୍ତ କରୁଥିଲା। ଖାଦ୍ୟ ସଂଗ୍ରହ ଓ ଶିକାରର ବିବରଣୀ ଚିତ୍ର ଦ୍ୱାରା ଆଦିମ ମାନବ ପ୍ରକାଶ କରୁଥିଲା। ଦୁଇଟି ହରିଣ ଶିକାର କଲେ ଦୁଇଟି ହରିଣର ଚିତ୍ର କରି ନିଜର ମନୋଭାବକୁ ବ୍ୟକ୍ତ କରୁଥିଲା। ଏହି ପ୍ରକ୍ରିୟାରେ କ୍ରମେ ପରିବର୍ତ୍ତନ ଘଟିଲା। ରେଖଚିତ୍ରରେ କିଛି ପରିବର୍ତ୍ତନ ଘଟିଲା, ଯାହାଫଳରେ ତାହା ସାଧାରଣ ବୋଧଗମ୍ୟ ହୋଇପାରିଲା। ବର୍ତ୍ତମାନ ସଭ୍ୟ ମଣିଷ ମଧ୍ୟ ଚିତ୍ରରେ ମନଗହନର କଥାକୁ ପ୍ରକାଶ କରୁଥିବା ସକ୍ଷମ ହୋଇଛି। ତେଣୁ ଯୋଗାଯୋଗ କ୍ଷେତ୍ରରେ ଏହା ଏକ ବିଶେଷ ମାଧ୍ୟମ ଅଟେ। ଗ ରହିଛି ଶବ୍ଦ ମାଧ୍ୟମ। ଆଦିମ ମାନବ ତାର ମନୋଭାବ ଯଥା ଯନ୍ତ୍ରଣା, ଖୁସି, କଷ୍ଟ, ଦୁଃଖ, କ୍ରୋଧ ଇତ୍ୟାଦିକୁ ବିଭିନ୍ନ ଶବ୍ଦ ମାଧ୍ୟମରେ ପ୍ରକାଶ କରୁଥିଲା। ଶିକାର କରିବା ସମୟରେ ଭୟ, ଯନ୍ତ୍ରଣା ସମୟରେ କଷ୍ଟ, ଆନନ୍ଦ ସମୟରେ ଖୁସି ଇତ୍ୟାଦିକୁ ସେ ଶବ୍ଦ ମାଧ୍ୟମରେ ହିଁ ଅନ୍ୟକୁ ଜଣାଉଥିଲା। ଦୂରରେ ଥିବା ଲୋକଙ୍କୁ ସେ ଶବ୍ଦ ମାଧ୍ୟମରେ ନିଜର ଅବସ୍ଥିତି ସମ୍ପର୍କରେ ଜଣାଉଥିଲା। ତେଣୁ ସେ ସମୟରେ ଶବ୍ଦ ଥିଲା ଯୋଗାଯୋଗର ଏକ ବିଶେଷ ମାଧ୍ୟମ। ଘ ରହିଛି ଅଭିନୟ ମାଧ୍ୟମ। ବିଭିନ୍ନ ଅଙ୍ଗଭଙ୍ଗୀ ଦ୍ୱାରା ଅଭିନୟ ସାର୍ଥକ ହୋଇଥାଏ। ମଣିଷ ଅନେକ ସ୍ଥଳରେ ଯୋଗାଯୋଗ ରକ୍ଷା କରିବା ପାଇଁ ଅଭିନୟକୁ ହିଁ ମାଧ୍ୟମ କରୁଥିଲା। ଆଦିମାନବ ବନ୍ୟଜନ୍ତୁଙ୍କ ଆକୃତି, ସେମାନଙ୍କ ଅବସ୍ଥା, ନଦୀ ଓ ଝରଣାର କୁଳୁକୁଳୁ ନାଦ, ପତ୍ରର ମର୍ମର ଧ୍ୱନି, ବାଘ ସିଂହଙ୍କ ଗର୍ଜନ ଇତ୍ୟାଦିକୁ ଅଙ୍ଗ ସଞ୍ଚାଳନ ଓ ବଚନ ଭଙ୍ଗୀ ଦ୍ୱାରା ପ୍ରକାଶ କରୁଥିଲା। ଏବେ ମଧ୍ୟ ସମାଜର ଲୋକମାନଙ୍କ ନିକଟରେ ନାନା ବାର୍ତ୍ତା ପହଞ୍ଚାଇବା ପାଇଁ ପଥପ୍ରାନ୍ତ ନାଟକ ଇତ୍ୟାଦି ମାଧ୍ୟମରେ ଯୋଗାଯୋଗ କରାଯାଇପାରୁଛି। ରହିଛି କଥ୍ୟ ମାଧ୍ୟମ। ଭାଷା ଜାଣିବାକୁ ମନୁଷ୍ୟକୁ ବହୁ ବର୍ଷ ଲାଗିଯାଇଥିଲା। ଭାଷା ଜାଣିବା ପରେ ସେ ପ୍ରଥମେ ନିଜର ଭାବକୁ ଶବ୍ଦ ଦ୍ୱାରା ଏବଂ ପରେ ଭାଷା ଦ୍ୱାରା ବ୍ୟକ୍ତ କଲା। ଭାଷା ମାଧ୍ୟମରେ ଭାବ ପ୍ରକାଶ କରିବା କ୍ରମେ ସହଜ ହୋଇଗଲା। ତେଣୁ ସେ ନିଜ ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିପାରିଲା ଏବଂ ଅନ୍ୟ କଥାକୁ ମଧ୍ୟ ବୁଝିପାରିବାରେ ସକ୍ଷମ ହେଲା। ସେ ଗୀତ ଗାଇପାରିଲା ଏବଂ ରାଗ ରୋଷକୁ କଠୋର ବଚନ ଦ୍ୱାରା ଓ ସ୍ନେହ ଶ୍ରଦ୍ଧାକୁ କୋମଳ କଣ୍ଠରେ ପ୍ରକାଶ କଲା। ଆଲୋଚିତ ଅନ୍ୟ ମାଧ୍ୟମଠାରୁ କଥିତ ମାଧ୍ୟମଟି ଅପେକ୍ଷାକୃତ ସହଜ ହୋଇପାରିଲା। ଚ ରହିଛି ଲେଖ୍ୟ ମାଧ୍ୟମ। ଲିପିର ଉଦ୍ଭାବନ ପରେ ମଣିଷ ନିଜର ଭାଷା ଓ ଭାବକୁ ଲେଖି ରଖିବାକୁ ସମର୍ଥ ହୋଇପାରିଲା। କାଗଜ କଲମର ବ୍ୟବହାର ଜାଣିନଥିବାରୁ ସେ ସମୟରେ ଭୂର୍ଜିପତ୍ର, ତାଳପତ୍ର ଏବଂ ଲୁହାର ଲେଖନୀ ପ୍ରଭୃତିରେ ସେ ନିଜ କଥା ଲେଖି ଅନ୍ୟମାନଙ୍କୁ ଜଣାଇଲା। ରାଜାରାଜୁଡ଼ା ଶାସନ ସମୟରେ ବିଭିନ୍ନ ଲେଖ୍ୟ ମାଧ୍ୟମରେ ରାଜା ଅନୁଶାସନ, ସନ୍ଧିପତ୍ର, ଚୁକ୍ତିପତ୍ର, ଶାସନକାଳୀନ ବ୍ୟବସ୍ଥା ସମ୍ପର୍କରେ ଜଣାଇ ଦିଆଗଲା। ସେ ସମୟର ଅନେକ ଶିଳାଲେଖ ମଧ୍ୟ ରାଜାମାନଙ୍କର ଅନୁଶାସନ ସମ୍ପର୍କରେ ବିବରଣୀ ଦେଇଥାଏ। ତାଳପତ୍ରରେ ଏହି ଲିଖନ ପ୍ରକ୍ରିୟା ବହୁଦିନ ଧରି ଚାଲୁ ରହିଲା। ପୁରୀ ମନ୍ଦିରରେ ଥିବା ମାଦଳ ପାଞ୍ଜି ଗଜପତି ରାଜାଙ୍କ ଶାସନ ବ୍ୟବସ୍ଥା, ମନ୍ଦିର ନୀତି ନିର୍ଘଣ୍ଟ ତଥା ଇତିହାସର ବିବରଣୀ ଦେଇଥାଏ। ସେ ସମୟରେ ଲେଖାଯାଇଥିବା ପୁରାଣ କାବ୍ୟ ମଧ୍ୟ ଏହି ତାଳପତ୍ରର ଲିପିବଦ୍ଧ ହୋଇ ରହିଥିଲା। ତେଣୁ ଯୋଗାଯୋଗ କ୍ଷେତ୍ରରେ ଲିଖନ ମାଧ୍ୟମ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଭାବରେ ବ୍ୟବହୃତ ହୋଇଆସୁଛି। ତାପରେ ଅଛି ଗଣମାଧ୍ୟମ। ଉତ୍ତର, ଯୋଗାଯୋଗ କ୍ଷେତ୍ରରେ ଶ୍ରେଷ୍ଠ ମାଧ୍ୟମ ହେଉଛି ଗଣମାଧ୍ୟମ। ପ୍ରାଚୀନ କାଳରୁ ଏହି ମାଧ୍ୟମଟି ବିଭିନ୍ନ ଅବସ୍ଥା ମଧ୍ୟ ଦେଇ ଗତି କରି ଆସୁଛି। ରାଜା ଓ ସାମନ୍ତମାନଙ୍କ ଶାସନ କାଳରେ ଗଣଯୋଗାଯୋଗ କ୍ଷେତ୍ରରେ ତଳସ୍ତରର କର୍ମଚାରୀଙ୍କ ସହାୟତାରେ ରାଜାଙ୍କ ନିର୍ଦ୍ଦେଶନାମା ପ୍ରଚାର କରୁଥିଲା। କେତେକ ସ୍ଥାନରେ ଗୀତ, ନାଚ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଜଣାଇ ଦିଆଯାଉଥିଲା। ପାଲା, ଦାସକାଠିଆ, ଯାତ୍ରା, ଦଣ୍ଡନାଚ ଇତ୍ୟାଦି ଲୋକକଳା ମାଧ୍ୟମରେ ଏହି ଗଣଯୋଗାଯୋଗ ବେଶ୍ ସଫଳ ହୋଇଥିଲା। ଆଧୁନିକ ଯୁଗର ଅୟମାରମ୍ଭ ଯନ୍ତ୍ରଶିଳ୍ପର ପ୍ରସାର ହେତୁ ମୁଦ୍ରଣ ଯନ୍ତ୍ରର ବ୍ୟବହାର ଘଟିଲା। ମୁଦ୍ରଣ ଯନ୍ତ୍ରର ବ୍ୟବହାର ଫଳରେ ଗଣଯୋଗାଯୋଗ ଅଧିକ ଶକ୍ତିଶାଳୀ ହୋଇଉଠିଲା। ବିଭିନ୍ନ ସ୍ଥାନରେ ଛାପାଖାନା ପ୍ରତିଷ୍ଠା ହେବାରୁ ଦୈନିକ, ସାପ୍ତାହିକ, ପାକ୍ଷିକ, ମାସିକ ଖବର ପ୍ରକାଶ ପାଇଲା ଏବଂ ନାନା ପ୍ରକାର ପତ୍ରପତ୍ରିକା ପ୍ରକାଶିତ ହେଲା। ଗୋଟିଏ ଛାପାଖାନାରୁ ଏକ ସମୟରେ ହଜାର ହଜାର ସମ୍ବାଦପତ୍ର ପ୍ରକାଶିତ ହେବା ଫଳରେ ବହୁ ସଂଖ୍ୟକ ଲୋକଙ୍କ ସହିତ ଯୋଗାଯୋଗ ରକ୍ଷା କରିହେଲା। ତେଣୁ ଯୋଗାଯୋଗର ସ୍ଥିତି ଅଧିକ ଦୃଢ଼ ଓ ବ୍ୟାପକ ହେବାକୁ ଲାଗିଲା। ପ୍ରାଚୀନ ପୁରୁଣା ଗ୍ରନ୍ଥ, ସାହିତ୍ୟକୃତି, ବେଦ, ଉପନିଷଦ ଲୋକମାନଙ୍କ ନିକଟରେ ପହଞ୍ଚି ପାରିଲା। ତେଣୁ ଏହି ଯୋଗାଯୋଗ ଲୋକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ରୂପେ ପରିଗଣିତ ହେଲା। ଆଧୁନିକ ବିଜ୍ଞାନ ପ୍ରଯୁକ୍ତି ବିଜ୍ଞାନର ଅଭୂତପୂର୍ବ ଉନ୍ନତି ଗଣଯୋଗାଯୋଗ ଆଶ୍ଚର୍ଯ୍ୟଜନକ ଭାବରେ ବିସ୍ତାରିତ ହେଲା। ଟେଲିଫୋନ୍, ଟେଲିପ୍ରିଣ୍ଟର, ଟେଲେକ୍ସ ଦୂର ଦୂରାନ୍ତରକୁ ବାର୍ତ୍ତା ପ୍ରେରଣରେ ସହାୟକ ହେଲା। ବିଶ୍ୱର କୋଣ ଅନୁକୋଣରେ ରହୁଥିବା ବନ୍ଧୁ ପରିଜନଙ୍କ ସହ ଘରେ ବସି କଥାବାର୍ତ୍ତା ହୋଇପାରିଲା। ଏସବୁ ଯୋଗାଯୋଗ ବିଶ୍ୱକୁ ସଂକୁଚିତ କରିଦେଲା। ବେତାର କେନ୍ଦ୍ର ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧ, ଦଙ୍ଗା ଆଦି ଜରୁରୀ ଘଟଣା ସମ୍ପର୍କରେ ସମସ୍ତଙ୍କୁ ଜଣାଇ ଦିଆଗଲା। ରେଡ଼ିଓ ଦ୍ୱାରା କେବଳ ଖବର ନୁହେଁ, ସ୍ୱାସ୍ଥ୍ୟ ଓ କୃଷି ସମ୍ପର୍କରେ ମଧ୍ୟ ଜରୁରୀ ସୂଚନା ମିଳିପାରିଲା। ଟେଲିଭିଜନ ମାଧ୍ୟମରେ ଶୁଣୁଥିବା କଥାକୁ ଲୋକମାନେ ଦେଖିପାରିଲେ। ଘରେ ବସି ଅନ୍ୟ ଦେଶରେ ଘଟୁଥିବା ଘଟଣା ଦେଖିପାରିଲେ। ବିଜ୍ଞାନର ନାନା ଚମତ୍କାରିତା ସମ୍ପର୍କରେ ମଧ୍ୟ ଜାଣିଲେ। ବିଭିନ୍ନ ଦର୍ଶନୀୟ ସ୍ଥାନ, ରଥଯାତ୍ରା ଭଳି ଯାନିଯାତ୍ରା, ବନ୍ୟା, ବାତ୍ୟା, ଭୂସ୍ଖଳନ ଆଦି ଚଳଚ୍ଚିତ୍ର, ନୃତ୍ୟ, ଗୀତ ଭଳି ମନୋରଞ୍ଜନକୁ ଉପଭୋଗ କଲେ। ଇଣ୍ଟରନେଟ୍ ସେବା ଲୋକମାନଙ୍କୁ ଯୋଗାଯୋଗ କ୍ଷେତ୍ରରେ ଆଉ ପାଦେ ଆଗକୁ ନେଇଗଲା। ଏହା ମାଧ୍ୟମରେ ସବୁ ପ୍ରକାର ତଥ୍ୟ ଉପଲବ୍ଧ ହୋଇପାରିଲା। ଫଳରେ ଯୋଗାଯୋଗର ମାଧ୍ୟମ ଅଧିକ ବ୍ୟାପକ ହେବାକୁ ଲାଗିଲା। ବର୍ତ୍ତମାନ ବିଶ୍ୱର ଯୋଗାଯୋଗ ବ୍ୟବସ୍ଥା ବୈଦ୍ୟୁତିକ ମାଧ୍ୟମ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ ହେଉଛି। ଯଦି ବୈଦ୍ୟୁତିକ ସରବରାହ କ୍ଷଣକେ ମାତ୍ର ବନ୍ଦ ହୋଇଯାଏ, ତେବେ ବିଶ୍ୱର ଯୋଗାଯୋଗ ଅଚଳ ହୋଇପଡ଼ୁଛି। ରହିଛି ଅନ୍ୟାନ୍ୟ ମାଧ୍ୟମ। ଏସବୁ ଯୋଗାଯୋଗ ବ୍ୟତୀତ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ସାହିତ୍ୟ, ସଙ୍ଗୀତ ଇତ୍ୟାଦି ଏହି କ୍ଷେତ୍ରରେ ଯଥେଷ୍ଟ ଭୂମିକା ଗ୍ରହଣ କରେ। ଚିତ୍ରକର ତାର ଚିତ୍ରରେ, ସାହିତ୍ୟିକ ତାର ସାହିତ୍ୟରେ, ସ୍ଥାପତି ତାର ସ୍ଥାପତ୍ୟରେ, ସଙ୍ଗୀତଜ୍ଞ ତାର ସଙ୍ଗୀତରେ ନିଜର ମନୋଭାବ ପ୍ରକାଶ କରେ। ଏସବୁ କ୍ଷେତ୍ରରେ ଭାବ ପ୍ରକାଶଟି ପ୍ରକାଶିତ ହେଲେ ମଧ୍ୟ ଭାବ ବିନିମୟ ଏତେ ସହଜ ହୋଇପାରେ ନାହିଁ। ଯୋଗାଯୋଗ ଉଭୟ ବକ୍ତା ଓ ଶ୍ରୋତା ଉପରେ ନିର୍ଭରଶୀଳ। ତେଣୁ ଉଭୟଙ୍କ ଭୂମିକା ସ୍ୱୀକାର୍ଯ୍ୟ।